ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା ଏବଂ ଚେଷ୍ଟା, ତା ଛଡ଼ା କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଭଲ ପାଇବା ଯୋଗୁଁ ଆଜି ଏତିକି ଭୋଟରେ ମୁଁ ଆଗେଇ ପାରିଛି। ଏବଂ ଏହି ଉପଲକ୍ଷେ ମୁଁ ମୋର ଘୋଷଣା କରିସାରିଛି, ସମସ୍ତ କର୍ମୀମାନଙ୍କୁ ମଧ୍ୟ ଅନୁରୋଧ କରିଛି, ଯେହେତୁ ଆମର କୋଷ୍ଟାଲ ଏରିଆରେ ବିଶେଷତଃ ପୁରୀ ଭୁବନେଶ୍ୱରରେ ବାତ୍ୟା ବହୁତ ଜୋରରେ ହେଇଛି, ଫନି ତାକୁ ଆମେ କହୁଛୁ। ତେଣୁ ସେ ବାତ୍ୟା ଯେହେତୁ ଏତେ ଜୋରରେ ହେଇଛି, ସେଥିପାଇଁ ମୁଁ କୌଣସି ପ୍ରକାର ଉତ୍ସବ ପାଳନ କରୁନି କିମ୍ବା କର୍ମୀମାନଙ୍କୁ ଅନୁରୋଧ କରିଛି ମୋ ପାଇଁ କୌଣସି ପ୍ରକାର ଉତ୍ସବ ବାଜା ବଜେଇ କିମ୍ବା ବାଣ ଫୁଟେଇ ପାଳନ କରିବେ ନାହିଁ। ଅଚ୍ୟୁତ ସାମନ୍ତ ଯାହା ପ୍ରତିଶ୍ରୁତି ଦିଏ ତାକୁ କରେ, ସେଇଟା ଅତୀତ ମଧ୍ୟ ଦେଖିଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇଟା ଆମେ କନ୍ଧମାଳ ନିର୍ବାଚନ ମଣ୍ଡଳୀ ପାଇଁ କରିବୁ ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହିତ ମିଶିକିରି ରହିବୁ।